ହ୍ୟାଲୋ ଏଭ୍ରିୱାନ୍। ସୋ ଏ ଭିଡ଼ିଓରେ ଯେଉଁ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଯେ ଏଇ ଯେଉଁ OSSTET question ଯେଉଁ ମୋ ପାଖରେ ଅଛି, ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱଶ୍ଚନ୍ ଅଛି, ତ ବର୍ତ୍ତମାନ ମୁଁ କହିବି, ଦେଖ, ଗୋଟେ ଷ୍ଟ୍ରାଟେଜି କହିବି ଯେ ଏଇ ଯେଉଁ ଇଂଲିଶ ଅଛି, ଓଡ଼ିଆ ରହିଛି ଆଉ ପେଡ଼ାଗୋଜି, ମୋଷ୍ଟଲି ତିନିଟାର ବର୍ତ୍ତମାନ ମୁଁ କହିବି। ତ ତିନିଟାରେ ମୁଁ କ'ଣ କହିବି ଯେ ଯେଉଁ ଟାଇପ୍ର ମୁଁ କ୍ୱଶ୍ଚନ୍ କହିବି, ଯେଉଁ ଯେଉଁ ଟପିକ୍ସ ବର୍ତ୍ତମାନ ମୁଁ କହିଦେବି ଯେ ଯେଉଁ କ୍ୱଶ୍ଚନ୍ ଆସିଛି ସେଇ କ୍ୱଶ୍ଚନ୍ ରିଲେଟେଡ୍, ମାନେ ଧର ଯେଉଁ ଇଂଲିଶରେ ମୁଁ କହିବି ଯେ 35 କ୍ୱଶ୍ଚନ୍ ଆସିଛି ବା ଓଡ଼ିଆରେ 35 କ୍ୱଶ୍ଚନ୍ ଆସିଛି, କେଉଁ କେଉଁ ଚାପ୍ଟରରୁ ଆସିଛି, କେଉଁ କେଉଁ ଚାପ୍ଟର ପଢ଼ିବା ନେସେସିଟି, କାହିଁକିନା ସବୁ smart study is the best ultimate way of cracking any exam। ଏଇଟା ହେଉଛି ଗୋଟେ କି ପଏଣ୍ଟ ଯେଉଁଟାକି ସମସ୍ତଙ୍କୁ ଜାଣିବା ଦରକାର। ଓକେ, ସ୍ମାର୍ଟ ଷ୍ଟଡି ଦରକାର, ତ ଷ୍ଟଡି ସ୍ମାର୍ଟଲି ପଢ଼, ତ that is the best, ମାନେ like main important thing. Okay, so ଏବେ ମୁଁ କହିବି ଯେ ଏଇ ଯେଉଁ କ୍ୱଶ୍ଚନ୍ ପେପର ଯେଉଁ ରହିଛି ମୋ ପାଖରେ, ଏ କ୍ୱଶ୍ଚନ୍ ପେପର ବର୍ତ୍ତମାନ ମୁଁ ଯେଉଁ ଯେଉଁ ଟପିକ୍ କହିବି ଇଂଲିଶ, ଓଡ଼ିଆ, ପେଡ଼ାଗୋଜିରେ ଯେ କେଉଁ କେଉଁଠୁ ଆସିଛି ସୋର୍ସରୁ, ତୁମେ ସେଇ ସୋର୍ସକୁ ଓନ୍ଲି ତୁମେ ସେଇଠି ପଢ଼ିକି ଯିବ। That will be quite sufficient to get well accustomed with the questions along with the answers. ଆରାମସେ ତୁମେ ଏକ୍ଜାମ୍ ତୁମେ ଜାଣିପାରିବ। ଏବଂ ସେଇ ଯେଉଁ ଯେଉଁ ଟପିକ୍ ଯେ ଧରାଯାଉ ମୁଁ କହିବି ଯେ ସିଲାବସ୍ରେ ଯାହା ଦେଇଛି, that is not quite sufficient, but most important ହେଉଛି ଯେଉଁ କ୍ୱଶ୍ଚନ୍ସ ଯେଉଁ ସବୁ ଯେଉଁ OSSTET question ଯେଉଁ ତିଆରି ହେଉଛି, ତ ବେସିକାଲି କେଉଁ କେଉଁ ଚାପ୍ଟରରୁ କ୍ୱଶ୍ଚନ୍ ସବୁ ନିଆହେଉଛି ସେଇଟା ଜାଣିବା ନିହାତି ଦରକାର। ଦେଲେ ସିନା ତୁମେ ସେଇ ଚାପ୍ଟର ପଢ଼ିକି ଯିବ। ଓକେ, ତ ବର୍ତ୍ତମାନ ମୁଁ ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜିର ମୁଁ ୱିଦିନ୍ ଭେରି ସର୍ଟ ଟାଇମ୍ରେ ମୁଁ କହିଦେବି ଯେ କେଉଁ କେଉଁ ଚାପ୍ଟର ତୁମେ ପଢ଼ିକି ଯିବ, 100% ସବୁ ସେଇ ସେଇ ଚାପ୍ଟରରୁ କ୍ୱଶ୍ଚନ୍ ସବୁ ତିଆରି ହେବ। Okay, so let's start the video. Okay, so ଦେଖ, ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ଇୟର୍ ଯେଉଁ ହେଇଥିଲା 2022ରେ, ଏବେ ତ ଜଷ୍ଟ ଏଇ 23ରେ ବାହାରିଲା ନୋଟିଫିକେସନଟା। ତ ଆମେ ଷ୍ଟାର୍ଟ କରିବା। ଦେଖ, ଏଠି ଫାଷ୍ଟ ଦେଇଛି ଓଡ଼ିଆ ଆସିବ 20 ମାର୍କ, ଇଂଲିଶ ଆସିବ 20 ମାର୍କ, ଏଇଟା ହେଉଛି 40 ମାର୍କ ହେଉଛି ସମସ୍ତଙ୍କର କମ୍ପଲସରି। ଅପସନାଲ୍ ହେଉଛି ସାଇନ୍ସ, ଆର୍ଟ୍ସ ପିଲାମାନଙ୍କର ପୁଣି ଆସିବ ହେଉଛି ଏଇଠି ପୁଣି ଅଛି, କୁଆଡ଼େ ଗଲା ଏଇଠି, ହଁ, ଇଂଲିଶ, ଓଡ଼ିଆ ପୁଣି ଏକ୍ସଟ୍ରା ଆସିବ, ମିଶିକି ସବୁ 60 ମାର୍କ ଓଡ଼ିଆ ଆମର ଆର୍ଟ୍ସ ଆଉ ସାଇନ୍ସରେ ଏମିତି ସବୁ ରହିଛି। ତ ବର୍ତ୍ତମାନ ଆମେ କହିବା କ'ଣ, ଯେଉଁ ଏଇ ଓଡ଼ିଆରେ ଆଉ ଏଇ ଯେଉଁ ଦେଇଛି କମ୍ପଲସରି ପେଡ଼ାଗୋଜି, ଓକେ, 50 ମାର୍କ। ଚାଲ ଦେଖ, ଏଠି କହିଲା ଫାଷ୍ଟ ହେଉଛି ଓଡ଼ିଆରେ କ'ଣ ଆସିବ। ମୁଁ ଯେଉଁ ଯେଉଁ କହିବି ଦେଖ ସେଇଗୁଡ଼ା ହିଁ ପଢ଼ିକି ଯିବ। ମାନେ ସେଇ କ୍ୱଶ୍ଚନ୍କୁ ତୁମେ ମାନେ ସେଇ ଯେଉଁ ମାନେ ଧର ଯେଉଁ ମୁଁ ବର୍ତ୍ତମାନ ଦେଖ ମୁଁ କହିବି ଗୋଟେ କ୍ୱଶ୍ଚନ୍, ତ ସେଇ କ୍ୱଶ୍ଚନ୍ର ବର୍ତ୍ତମାନ ତୁମ ଡ୍ୟୁଟି କ'ଣ, ଯେଉଁ ତାକୁ ମେଟେରିଆଲ୍ ତୁମେ କଲେକ୍ସନ୍ କରିକି ତୁମେ ସେଇ ସବୁ ଥିଓରି ପଢ଼ିକି ଯିବ। ଓକେ, ଫାଷ୍ଟ ଆସିବ ଏଇ ଯେଉଁ ଗୋଟେ ହେଉଛି ପେସେଜ୍ ଆସିବ, ତ ପେସେଜ୍ ତ ଆରାମସେ କରିବାକୁ କିଛି ଅସୁବିଧା ନାହିଁ। ଦେନ୍ ଆସିଛି ଦେଖ, ଏଠି ଗୋଟେ ଦେଲା ଗୋଟେ ଗ୍ରାମାର ଷ୍ଟାଇଲ୍ ଓଡ଼ିଆରେ, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ। ଏ ଯେଉଁ ଦେଖ ତାହେଲେ ଏଇଟା କେଉଁ ଟାଇପ୍ର ଆସିଛି ନା କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଏ ଯେଉଁ ବାକ୍ୟର ପ୍ରକାରଭେଦ ଅଛି, ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଯେଉଁ ପାର୍ଟ ଅଫ୍ ସ୍ପିଚ୍ ତାକୁ ଆମେ କହୁ। ତ ଏଇଟା ହେଉଛି ତାମାନେ ଗୋଟେ ତୁମ ଆଇଡ଼ିଆ ଆସିଲା ଯେ ଆମକୁ ସେଇ କ୍ୱଶ୍ଚନଟା ଆମକୁ ସେଇ ଥିଓରିକୁ ପଢ଼ିବା ପାଇଁ ପଡ଼ିବ। ସେକେଣ୍ଡ ଦେଲା ଦେଖ, ଏଇଟା ଦେଇଛି ଯେ ଅନୁପ୍ରାସ ଅଳଙ୍କାରରୁ ଆସିଛି, ଅଳଙ୍କାର ଚାପ୍ଟର ପଢ଼ିବ। ତାପରଟା ବି ଅଳଙ୍କାରରୁ ଆସିଛି। ତାପରେ ଯେଉଁ କୃତ ପ୍ରତ୍ୟୟ, ଯେଉଁ ସବୁ କୃଦନ୍ତ, ତଦ୍ଧିତ, ୟାକୁ ପଢ଼ିକି ଯିବ। ଦେନ୍ ଆସିଲା କେଉଁ ପ୍ରକାର ବାକ୍ୟ, ଯେଉଁ ବାକ୍ୟର ପ୍ରକାରଭେଦ ସରଳ, ଯୌଗିକ, ଜଟିଳ। ଦେନ୍ ଆସିଲା ଶୁଦ୍ଧି ଅଶୁଦ୍ଧି। ଓକେ, ଦେନ୍ ଆସିଲା ଶୁଦ୍ଧ ବାକ୍ୟକୁ ଚିହ୍ନ, ସେଇ ଶୁଦ୍ଧି ଅଶୁଦ୍ଧି ଭିତରେ ଏଇଟା ଯିବ। ଦେନ୍ ଆସିଲା କ'ଣ ଯେ ସମାସ ଆସିଛି। ଓକେ, ଦେନ୍ ତାପରେ ଆସିଲା ଏ ଯେଉଁ ତଦ୍ଧିତ ମୁଁ କହିଲି କୃଦନ୍ତ ତଦ୍ଧିତ ପଡ଼ିବ। ଦେନ୍ ଆସିଲା କ'ଣ ଏଠି ଦେଇଛି ରେଖାଙ୍କିତ କେଉଁ ପଦ, ପଦ ମାନେ ଯେଉଁ ପଦ ପ୍ରକରଣ ମୁଁ କହିଲି ଯେଉଁ ପାଞ୍ଚଟା ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସେଇଟା ହିଁ ଆସିଛି ତାରି ଭିତରୁ ଗୋଟେ। ପୁଣି ଆସିଛି ରୂଢ଼ିରୁ ଆସିଛି। ଓକେ, ରୂଢ଼ି ପରେ ଆସିଛି ସମସ୍ତ ପଦଟି କ'ଣ ହେବ, ତାମାନେ ଏଇଟା ସେ ଯେଉଁ ସମାସରୁ ଆସିଛି। ଓକେ, ପୁଣି ଆସିଛି ଯେଉଁ ବିଭକ୍ତି, କାରକ ବିଭକ୍ତିରୁ ଆସିଛି। ପୁଣି ରୂଢ଼ିରୁ ଆସିଛି ସେଇ ରୂଢ଼ି ଟପିକ୍, ଣତ୍ୱବିଧି ସତ୍ୱବିଧିରୁ ଆସିଛି। ତ ଏତିକି ଥିଲା ଓଡ଼ିଆରେ। ତାହେଲେ ଓଭରଅଲ୍ ଆଇଡ଼ିଆ ପାଇଲ କେଉଁ କେଉଁ ଚାପ୍ଟର ପଢ଼ିବ, ସମାସ, କୃଦନ୍ତ, ତଦ୍ଧିତ, ତାପରେ ରୂଢ଼ି, ଆଉ ପୁଣି ଦେଇଛି ଆମର ପୁଣି ସମାସରୁ ଆସିଛି ବିଭକ୍ତି, କାରକ ବିଭକ୍ତି, ଣତ୍ୱବିଧି, ସତ୍ୱବିଧି। ଓକେ, ପୁଣି ତାପରେ ଆସିଲା ଶୁଦ୍ଧି ଅଶୁଦ୍ଧି ପଢ଼ିକି ଯିବ, ବାକ୍ୟର ପ୍ରକାରଭେଦ, ତାପରେ ଏଇ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଯେଉଁ ମୁଁ କହିଲି, ତାପରେ ଅଳଙ୍କାର ରହିଲା, ଏଇ ଯେଉଁ କୃତ ପ୍ରତ୍ୟୟ, ସେ ଯେଉଁ କୃଦନ୍ତ ତଦ୍ଧିତ, ଅଳଙ୍କାର ତ ବେଶୀ ଆସିଛି। ଓକେ, ତେଣୁ ଆଇଡ଼ିଆ ଆସିଲା ଆମକୁ ଏଇ ଏଇ ଚାପ୍ଟର ପଢ଼ିବାର ଅଛି, ବାସ୍ ଏକ୍ଜାମରେ ଯିବା, ତାକୁ ଆମେ କଭର କରିବା। କ୍ଲିଅର? ତାପରେ କମ୍ପଲସରି ଇଂଲିଶରେ, ଓଡ଼ିଆର ପୁରା ଡାଉଟ୍ କ୍ଲିଅର ହେଲା।
ତ ଅଧିକ କିଛି ପଢ଼ିବା ଦରକାର ନାହିଁ। ଯେଉଁ ପିଲା ଅଛନ୍ତି କିଛି ଯେ ସେମାନେ ଓଡ଼ିଆ ଗ୍ରାମାର ବୁକ୍ ଆଣିଲେ ତାକୁ ଯାହା ମାନେ ଯାହା ଦେଇଛି ତାକୁ ସବୁ କଭର କରିବା ପାଇଁ ଚେଷ୍ଟା କଲା। ଲାଭ କ'ଣ? ସ୍ମାର୍ଟ ଷ୍ଟଡି ଆମକୁ ଦରକାର। ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆମେ ସେଇ ସେଇ ଇଏରେ ଆମେ ପ୍ରିପେୟାର ହେଇକି ଯିବା, ସେଇ ସବୁ ଚାପ୍ଟର ପଢ଼ିକି ଯିବା। ତେଣୁ ଓଡ଼ିଆରେ ତୁମକୁ ଆଇଡ଼ିଆ ଦେଇଦେଲି କେଉଁ କେଉଁ ଚାପ୍ଟର ତୁମେ ପଢ଼ିକି ଯିବ। ଓକେ, ସବୁର ମୋର ଯେଉଁ ମେଟେରିଆଲ୍ସ ଆଭେଲେବଲ୍ ଅଛି, ପିଲାମାନେ ନେଉଛନ୍ତି, ତୁମେ ବି ନେଇପାରିବ। ଓକେ, ଦେଖ, ବର୍ତ୍ତମାନ ଆମେ ଆସିବା କମ୍ପଲସରି ଇଂଲିଶର। କମ୍ପଲସରି ଇଂଲିଶ ଦେଖ, ଫାଷ୍ଟ ଆସିଲା ଯେ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍। That means ଏଇଟା ଯେଉଁ ଆସୁଛି, ଯେଉଁ କରେକ୍ଟ ଦି ଏରର ଆସୁଛି, କରେକ୍ଟ ଦି ଏରର ଆସୁଛି। ତ ଏଇଟା ପକାଉଛି କେଉଁଥିରୁ ନା ଏଇଟା ବେସିକାଲି ଏଇଟା ଯେଉଁ ଟେନ୍ସରୁ ପକାଉଛି। ଓକେ, ଆଚ୍ଛା, ନେକ୍ସଟ ଆସିଲା କ'ଣ ଯେ ଏଇଟା ଆସିଛି ପ୍ରେପୋଜିସନ୍ ଆସିଛି ବା ଆମେ କହିପାରିବା ଯେଉଁ ଫ୍ରେଜାଲ୍ ଭାର୍ବ, ଯେଉଁ କଲ୍ ଅଫ୍ ଯେଉଁ ସବୁ ଅଛି, କ୍ୟାନସେଲ୍, ତାମାନେ ହେଉଛି କ୍ୟାନସେଲ୍ କରିବା, ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ଆସିଲା। ତେଣୁ ଫାଷ୍ଟ ମୁଁ କହିଲି କ'ଣ, ଟେନ୍ସରୁ ଆସୁଛି, ତାପରେ ଫ୍ରେଜାଲ୍ ଭାର୍ବ ଆସୁଛି, ତାପରେ ଏଟା ଦେଇଛି, ଏଟା ବି ଟେନ୍ସରୁ ଆସିଛି। ଏଟା ହେଉଛି ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ ଦେଇଛି, ଟେନ୍ସରୁ ଆସିଛି। ଓକେ, ଦେନ୍ ଆସୁଛି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଛି, ଯେଉଁ ଆମର 10th ଷ୍ଟାଣ୍ଡାର୍ଡ଼ରେ ଯେଉଁ ରହିଛି, ଯେଉଁ simple sentence, compound sentence, complex sentence. Simple ସେଣ୍ଟେନ୍ସର ଯେଉଁ ଚାରିଟା ରହିଛି, ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ, ତ ସେଇ ଏଟା ଆସି ମାନେ ତାରି ଭିତରୁ ଆସିଛି। ଓକେ, ଦେନ୍ ଏଟା ଆସିଛି କ'ଣ ନା ଏଟା ଆସିଛି ରିପୋର୍ଟେଡ୍ ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚନ୍ ଆସୁଛି। ପୁଣି if clause ବା ତାକୁ ଆମେ କଣ୍ଡିସନାଲ କ୍ଲଜ୍ କିମ୍ବା ସେଥିରୁ କ୍ୱେଶ୍ଚନ୍ ଆସୁଛି। ଏଟା ହେଉଛି ଯେଉଁ ଦେଇଛି ନାଇଦର ନର୍ ଦେଇଛି, ତାମାନେ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ ଅଛି, ସେଥିରୁ ଆସୁଛି। ଯେଉଁ ସିଙ୍ଗୁଲାର ଭାର୍ବ ଆଉ ପ୍ଲୁରାଲ ଭାର୍ବକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆସୁଛି ଯେଉଁ ମିନିଂଫୁଲ୍ ୱାର୍ଡ଼, ମାନେ ଯେଉଁ ଆସୁଛି ଯେଉଁ ମିସସ୍ପେଲ୍ଡ, ଓକେ, ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ ତୁମେ ତା ଭିତରୁ କରେକ୍ଟଟା ତୁମେ କାଢ଼ିକି ଆନ୍ସର୍ ଲେଖିବାର ଅଛି। କ୍ଲିଅର? ଦେନ୍ ଆସୁଛି ସାଇଲେଣ୍ଟ ଲେଟର ଆସୁଛି, ଯେଉଁ ସଲେମ୍ ୱାର୍ଡ଼ ଦେଇଛି, ତା ଭିତରୁ କେଉଁଟା ସାଇଲେଣ୍ଟ ଲେଟର। ଏଇଟା ହେଉଛି ଭୋକାବୁଲାରୀ ପାର୍ଟ ଭିତରେ ଯିବ। ଓକେ, ତ ସେମିତି ଏଇଟା ଗୋଟେ one types of exceptional question, ସେମିତି ଗୋଟେ ଦୁଇଟା ଆସେ। ଓକେ, ଦେନ୍ ଆସିଲା କ'ଣ ଯେ କରେକ୍ଟ ଦି ଏରର ପୁଣି ଆସୁଛି। ଏଇଟା କେଉଁଥିରେ ଆସିଛି? ଏଇ ଯେଉଁ we are, ଏଇଟା ଆସିଛି ପେସିଭ୍ ଭଏସ୍ରୁ ଆସିଛି। ଓକେ, ତାପରେ ନେକ୍ସଟ ଆସିବ, ଏଇଟା ହେଉଛି ଦେଇଛି ପାରାଗ୍ରାଫ ରାଇଟିଂ ଦେଇଛି। ତ ପ୍ୟାସେଜ ତ ତୁମେ ଲେଖିବ ନା ଆରାମସେ। ଓକେ, ତାକୁ ପଢ଼ିକି ଲେଖିବାର ଅଛି। ତା ଭିତରେ କ'ଣ ଆସୁଛି? ତା ଭିତରେ ଆଣ୍ଟୋନିମ୍ ଆସୁଛି, ସିନୋନିମ୍ ଆସୁଛି, ଏସବୁ ଜିନିଷ ଆସୁଛି। ଓକେ, ତ ପାରାଗ୍ରାଫଟା ତୁମକୁ ନିଜକୁ ପଢ଼ିବା ପାଇଁ ପଡ଼ିବ। ଗଲା। ତାପରେ ସେମିତିକା ପଏମ୍ ବି ଆସୁଛି। ସେ ପଏମ୍ ସାର୍ ଯେମିତି ପ୍ରୋଜ୍ ଦେଲା, ସେମିତିକା ପଏମ୍ରୁ ଦେଲା। ତ ଏସବୁ ଜିନିଷକୁ ପ୍ରାକ୍ଟିସ୍ କରିବା ପାଇଁ ହେଲେ ତୁମର ଭୋକାବୁଲାରୀ ପାୱାର ଷ୍ଟ୍ରଙ୍ଗ ହେବା ଦରକାର। ଓକେ, ସୋ ଏଟା ଥିଲା। ପୁଣି ଏଇ ଯେଉଁ ଅପସନାଲ୍ ଦେଖ, ଅପସନାଲ୍ ଓଡ଼ିଆରେ କ'ଣ ଆସୁଛି, ଯାହାର ଯେଉଁ ଆର୍ଟ୍ସ ପିଲାମାନଙ୍କର ସେଇ ସେମ୍ ରିପିଟ୍ କରିବା। ଦେଖ, ସେଇ ଦେଇଛି ସେଇ ଯେଉଁ ଆହେ, ଏଇଟା ହେଉଛି କେଉଁ ପ୍ରକାର ଯେଉଁ ବାକ୍ୟ, ସେଇ ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ତାର ଭିତରେ ଗୋଟେ ଆସୁଛି। ଏଇଟା ଗୋଟେ ଛୋଟ ପ୍ୟାସେଜ ଦେଲା। ତାପରେ ଏଇଟା ହେଉଛି ଦେଖିବାର ଇଚ୍ଛା, ଯେଉଁ ଏଇଟା ହେଉଛି ଏକ ପଦରେ ପ୍ରକାଶ କର, ଏଇଟା ଆସୁଛି। ତାପରେ ଏଇଟା ରୂଢ଼ି ପୁଣି ଆସିଲା, ସେ ସେମ୍ ରୂଢ଼ି କଲା। ପୁଣି ସେ ସମାସ ଆସିଲା, ଆଉ ପୁଣି ସେ ଯେଉଁ କାରକ ବିଭକ୍ତି ଆସିଲା, ପୁଣି ସେ ଅଳଙ୍କାର ଆସିଲା। ଓକେ, ପୁଣି କ'ଣ ଆସିଲା? ସେ ବାକ୍ୟର ପ୍ରକାରଭେଦ, ସରଳ, ଯୌଗିକ, ଜଟିଳ। ପୁଣି ସେ ଯେଉଁ କୃତ ପ୍ରତ୍ୟୟ ଆସିଲା, ଏ ଯେଉଁ କୃଦନ୍ତ, ତଦ୍ଧିତ। ତାପରେ ସନ୍ଧି ଗୋଟେ ଆସୁଛି। ଓକେ, ସନ୍ଧିରୁ ଆସିଲା। ତାପରେ ରେଖାଙ୍କିତ ପଦ୍ଧତି, ମାନେ ଯେଉଁ ବିଭକ୍ତି ଆସିଲା। ତାପରେ ଏ ଯେଉଁ ଗୋଟେ ପକାଉଛି ପୁସ୍ତକର ରଚୟିତା କିଏ, ସେଟା ହେଉଛି ସବୁ ଏ ଟୁ ଜେଡ୍ ସବୁ ମୋ ନୋଟ୍ସରେ ଯେଉଁ ଆଭେଲେବୁଲ୍ ଅଛି, ପିଲାମାନେ ନେଇକି ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେମାନେ ହିଁ କେବଳ ଜାଣିଛନ୍ତି। ଓକେ, ତାପରେ କ'ଣ ଆସିଲା? ତାପରେ ଦେଇଛି ଏଟା ସେ ଛନ୍ଦ ଆସିଛି, କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଶୁଦ୍ଧ ଶୁଦ୍ଧି ଅଶୁଦ୍ଧି ଶବ୍ଦ ଆସୁଛି। ବାସ୍ ଏତିକ। ପୁଣି ଯେଉଁ ଅପସନାଲ୍ ଇଂଲିଶର ପୁଣି ଯେ ଆସୁଛି କ'ଣ ନା ଦେଇଛି ସେ ଯେଉଁ ଟୁ ଥାର୍ଡ଼, ସେ ଯେଉଁ ଦେଇଛି ଏମ୍ is ଆର୍, ମାନେ ଯେଉଁ କହିଲେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଯେଉଁ 10th ଷ୍ଟାଣ୍ଡାର୍ଡ଼ରେ ରହିଛି, ସେଇଟା ହିଁ ଆସୁଛି। ଓକେ, ଦେନ୍ ଆସିଲା କ'ଣ, ଯେଉଁ ଏଟା ପକାଉଛି ଯେଉଁ ପଞ୍ଚୁଏସନ୍ ମାର୍କ ଆସୁଛି, ପଞ୍ଚୁଏସନ୍ ମାର୍କ। ଦେନ୍ ଆସୁଛି ଏଇଟା ହେଉଛି ଦେଇଛି ଯେଉଁ ରିଲେଟିଭ୍ କ୍ଲୋଜ୍ ଆସୁଛି, ତା ଭିତରେ ଗୋଟେ ରିଲେଟିଭ୍ କ୍ଲୋଜ୍ ଯେଉଁ ରହିଛି 10th ଷ୍ଟାଣ୍ଡାର୍ଡ଼ରେ ରହିଛି। ତାପରେ ଆସୁଛି ଯେଉଁ ଟାଇପ୍ସ ଅଫ୍ ସେ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସୁଛି, ମୁଁ ଯେମିତି କହିଲି ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ଆସୁଛି। ପୁଣି ଆସିଲା ଫ୍ରେଜାଲ୍ ଭାର୍ବଟା ଆସିଲା। ଏଟା କ'ଣ ଆସିଲା? ଏଟା ହେଉଛି ଏଇଠି ଆସିଲା ପେଡାଗୋଜିର କିଛି କ୍ୱେଶ୍ଚନ୍ ଅଛି। ଇଂଲିଶ ପେଡାଗୋଜି, ଇଂଲିଶ ପେଡାଗୋଜିରେ ଏଇଠୁ ଷ୍ଟାର୍ଟ ହେଲା। 1, 2, 3, 4, ଚାରିଟା କ୍ୱେଶ୍ଚନ୍ ଆସିବ ଇଂଲିଶ ପେଡାଗୋଜିରୁ। ଓକେ, ତାପରେ ପୁଣି ସେ ପ୍ରୋଜ୍ ତ ଦେଲା, ପ୍ରୋଜ୍ ତୁମକୁ କରିବାକୁ ପଡ଼ିବ। ପ୍ରୋଜ୍ ଗୋଟେ ଦେବ ଆଉ ଗୋଟେ ପୋଏଟ୍ରି ଦେବ, କରିବା ପାଇଁ ପଡ଼ିବ। That's it, that's it. Okay, and last finally କ'ଣ? ତେଣୁ ସବୁର ମୋ ପାଖରେ ମେଟେରିଆଲ୍ସ ରହିଛି। ତ ଜାଣିଛନ୍ତି ମୁଁ ଯଦି ଇଂଲିଶରେ ଦେଉଛି 300, ଓଡ଼ିଆରେ ଦେଉଛି 200। ଓକେ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆରାମସେ ନେଇପାରିବେ। ତେଣୁ ଯେତିକ ମୁଁ କହିଲି ଏ ଯେଉଁ ଇଂଲିଶ ଓଡ଼ିଆରେ, ଏବେ ମୁଁ କହିବି କେଉଁଥିରେ ନା ଏବେ ଆମେ ଡିସ୍କସ୍ କରିବା ପେଡାଗୋଜିରେ ଯେଉଁ 50 ମାର୍କ ଆସିବ। ଓକେ, ଦେଖ, ଏଟା ତ ସମସ୍ତଙ୍କ ପାଇଁ କମନ୍ ରହିଛି। ଦେଖ, ଯେତିକ ମୁଁ କହିଲି, ଓକେ, ଯେଉଁ ଓଡ଼ିଆ ଆଉ ଇଂଲିଶର ଦେଖ, ଯେତିକ ଟପିକ୍ ସବୁ କହିଲି, ଓଡ଼ିଆରେ ଏଇ ଏଇ ଟପିକ୍ ପଢ଼ିକି ଯିବ, ସେଇଥିରୁ କ୍ୱେଶ୍ଚନ୍ ଆସୁଛି। ଇଂଲିଶର ଏଇ ଏଇ ଟପିକ୍ ପଢ଼ିକି ଯିବ, ସେଇଥିରୁ କ୍ୱେଶ୍ଚନ୍ ଆସୁଛି। ସେ ସବୁଥିର କମ୍ପ୍ଲିଟ୍ ନୋଟ୍ସ ମୋ ପାଖରେ ଅଛି। ପିଲାମାନେ ଯେଉଁମାନେ ନେଇଛନ୍ତି, ସେମାନେ ପଢ଼ୁଛନ୍ତି, ଜାଣିଛନ୍ତି ଅଲରେଡ଼ି। ସେମାନେ OSSTET ପାଇଁ ସେମାନେ 100% ପ୍ରିପାରେସନ୍ ହେଇସାରିଲେଣି। ଓକେ, ତେଣୁ ତୁମେମାନେ ନେଇକି ଏଇ 16 ଡେଜ୍ ଭିତରେ ଯେଉଁ ରହିଲା, 16 ଦିନ ଅଛି, ଆରାମସେ ନେଇକି ପଢ଼ିପାରିବ। ଓକେ, ବାସ୍ ସେତିକି ହିଁ ପଢ଼ିକି ଯିବ। ସେ ଟପିକ୍, ସେ ସବୁ ଟପିକ୍ ଗୋଟେ କମ୍ପ୍ଲିଟ୍ ଥିଓରି ମୋ ପାଖରେ ଅଛି। ବାସ୍ ତାକୁ କନସେପ୍ଟ କ୍ଲିୟର ହେଇକି ଯିବ, ଆରାମସେ ବେଟର୍ ୱେରେ ଖୁସି ଖୁସିରେ ଏକ୍ଜାମ୍ ଦେଇକି ଆସିବ। ଓକେ, ଆଚ୍ଛା, ଏବେ ଚାଇଲ୍ଡ ଯେଉଁ ପେଡାଗୋଜିରେ ବର୍ତ୍ତମାନ ଆସୁଛି, ଏଇଟା କେତେ ମାର୍କ ନା ଏଇଟା ଆସୁଛି 50 ମାର୍କ ଆସୁଛି। ତ ଏଇ 50 ମାର୍କ ସମସ୍ତ ପାଇଁ କମ୍ପଲସରି। ଦେଖ, ଫାର୍ଷ୍ଟ ଏଟା ଆସିଲା ଯେଉଁ the statement in a multiple choice type of, ଏଟା କେଉଁଥିରେ ଆସିଛି? ଏଇଟା ହେଉଛି the statement in a multiple choice type item is known as dash. ଏଟା ଆସିଛି ହେଉଛି ଆମର ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି ଏଟା। ଓକେ, ଥାର୍ଡ଼ ସେମିଷ୍ଟର ଯେଟା ଅଛି। According to Chomsky, human have a dash development language. ଏଟା ବି ଆସିଛି କେଉଁଥିରେ? ଏଟା ହେଉଛି ସେ ଯେଉଁ ଆସିଛି ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି। ତାପରେ ଏଟା ଆସିଲା ଯେ ସେ ଯେଉଁ ଦେଇଛି from the following list of method, project work, chalk talk, ଏସବୁ ଜିନିଷ କେଉଁଥିରୁ ଆସିଛି? ସେ ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି। ତାପରେ ହେଇ ଏଠି ଡାଇରେକ୍ଟ ଲେଖିଛି ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି ଏ କ୍ୱେଶ୍ଚନଟା ବି। ତାପରେ ଏଟା ହେଉଛି ସ୍କେଲ୍, ଏ ଯେଉଁ ଦେଇଛି ଅର୍ଡିନାଲ ସ୍କେଲ୍, ନମିନାଲ ସ୍କେଲ୍, ଏଟା ବି ସିଏ ଆସିଛି କେଉଁଥିରେ? ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି। ଦେନ୍ କମ୍ପ୍ଲିଟ୍, ଏଟା କମ୍ପ୍ଲିଟ୍ କରିବା ମାନେ 50ରୁ 35 ଏବଭ୍ ହେଉଛି ଲର୍ଣ୍ଣିଂ ଆସେସମେଣ୍ଟରୁ ସବୁ କ୍ୱେଶ୍ଚନ୍ ଆସେ। ତାପରେ ଏଟା ଦେଇଛି ଯେ ଦ ଇଣ୍ଟେଲିଜେନ୍ସ ବିଷୟରେ ଦେଇଛି। ଇଣ୍ଟେଲିଜେନ୍ସଟା ଅଛି କେଉଁଥିରେ? ସେ ଲର୍ଣ୍ଣିଂ ଆସେସମେଣ୍ଟରେ ଅଛି। ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍, ଏସବୁ ଜିନିଷ କେଉଁଥିରେ ଅଛି? Learning centric approach, a teacher should, ଆଚ୍ଛା, ଏଟା ଏ କ୍ୱେଶ୍ଚନଟା ଅଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଯେଉଁ ଫାର୍ଷ୍ଟ ସେମିଷ୍ଟର ଥିଲା। ଓକେ, ତାପରେ ଆସିଲା ଏ ଯେଉଁ ଦେଇଛି ଲିଡରସିପ୍ ମ୍ୟାନେଜମେଣ୍ଟ, ଏସବୁ ଜିନିଷ କେଉଁଥିରେ ଅଛି? ସେକେଣ୍ଡ ସେମିଷ୍ଟର ଯେଉଁ ଅଛି, ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଅଛି, ସେଇଟାରୁ ଆସିଛି। ଓକେ, ପୁଣି ଏଟା ଗୋଟେ ଦେଇଛି, ଡେଫିନେସନ୍ ଦେଇଛି। ଏ ଡେଫିନେସନ୍ଟା କେଉଁଥିରେ ଆସୁଛି ନା ସେଇ ଦେଇଛି, ଏଟା ହେଉଛି ଆସିଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଅଛି ଫାର୍ଷ୍ଟ ସେମିଷ୍ଟର, ସେଇଥିରୁ ଆସିଛି। Comprehensive evaluation, continuous evaluation, placement evaluation, ଏଟା କେଉଁଥିରୁ ଆସିଛି ନା ଏ ଯେଉଁ ଥାର୍ଡ଼ ସେମିଷ୍ଟର ଯେଉଁ ଅଛି ଲର୍ଣ୍ଣିଂ ଆସେସମେଣ୍ଟରୁ କମ୍ପ୍ଲିଟଲି ଇଭାଲୁଏସନ୍ ଟପିକ୍ ସବୁ ଆସିଛି। ତାପରେ ମ୍ୟାନେଜମେଣ୍ଟ ଦେଇଛି, ଏସବୁ କେଉଁଥିରେ ଆସିଛି? ଯେଉଁ ପ୍ଲାନିଂ, ଏକ୍ଜିକ୍ୟୁସନ୍, ଏସବୁ କେଉଁଥିରେ ଅଛି ନା ଏଟା ଅଛି ସେକେଣ୍ଡ ସେମିଷ୍ଟରର ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି ଏଟା। ଓକେ, ତାପରେ ଏଟା ପୁଣି କ'ଣ ଦେଇଛି? ଏଟା ଦେଇଛି କଲଚରାଲ ହେରିଟେଜ୍, ଏସବୁ ଏ ଯେଉଁ ହେରିଟେଜ୍ ବ୍ୟାକଗ୍ରାଉଣ୍ଡ ଦେଇଛି, ମାନେ ଇଏ ଆସିଛି ସବୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରୁ ଆସିଛି। ଓକେ, ତାପରେ ଏଇ ଯେଉଁ ଏଇଟା ଦେଇଛି ଯେ ଏଜୁକେସନାଲ ମ୍ୟାନେଜମେଣ୍ଟ, ସେଇ କ୍ଲାସରୁମ୍ ମ୍ୟାନେଜମେଣ୍ଟରୁ ଆସିଛି। କନଷ୍ଟ୍ରକ୍ଟିଭ ଆପ୍ରୋଚ୍, ଯେ ସବୁ ଆପ୍ରୋଚ୍ ଯେତେ ସବୁ ଦେଇଛି, ଏଇ ଯେଉଁ ସବୁ ଦେଇଛି କଣ୍ଡିସନିଂ, ଏସବୁ କେଉଁଥିରେ ଆସିଛି ନା ଯେଉଁ ତୁମର ସେକେଣ୍ଡ ସେମିଷ୍ଟର ଯେଉଁ ଥିଲା ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି ଏଟା। ଓକେ, ତ ଦେଖ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କେଉଁଥିରୁ ଆସୁଛି? ମେଜରମେଣ୍ଟ, ଆସେସମେଣ୍ଟ, ଲର୍ଣ୍ଣିଂ ଟିଚିଂ, ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି। ତାପରେ ଆନିମାଲ ଲର୍ଣ୍ଣିଂ ପବ୍ଲିଶ, ଏଇଟା ହେଉଛି କେଉଁଥିରୁ ଆସିଛି? ଏଇଟା ହେଉଛି ସେ ଯେଉଁ ଆମର ସେକେଣ୍ଡ ସେମିଷ୍ଟର ଥିଲା ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି। ତାପରେ ଏଟା କେଉଁଥିରୁ ଆସିଛି ଯେ at which age child can understand similarity and distinction between words, age during adolescence ଏସବୁ ଦେଇଛି କେଉଁଥିରୁ ନା ଫାର୍ଷ୍ଟ ଇୟରର ଯେଉଁ ଫାର୍ଷ୍ଟ ସେମିଷ୍ଟର ଯେଉଁ ଥିଲା ଯେଉଁ ପର୍ସପେକ୍ଟିଭ ଇନ୍ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି। ତାପରେ ଏଇଟା ଯେଉଁ ପୋର୍ଟଫୋଲିଓ ଯେଉଁ ଏଇଟା ଆଖି ବୁଜିକି ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟ ଯେଉଁ ଥାର୍ଡ଼ ସେମିଷ୍ଟର ଅଛି ସେଥିରୁ ଆସିଛି। ଜିନ୍ ପିଆଜେ, ଏ ଯେଉଁ ଭିଗୋତ୍ସ୍କି, ସ୍କିନର ଏସବୁ ଆସିଛି କେଉଁଥିରୁ? ଏଇଟା ଯେଉଁ ଫାର୍ଷ୍ଟ ସେମିଷ୍ଟର ତୁମର ଅଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି। ତାପରେ ଲର୍ଣ୍ଣିଂ ମୋଟିଭେସନ୍, ଏଇଟା ଆଖି, ଏଇଟା ବି ସେଇ ଫାର୍ଷ୍ଟ ସେମିଷ୍ଟର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରୁ ଆସୁଛି। ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଦେଇଛି, ମାନେ ଏଇଟା ତୁମର ଯେଉଁ ସେକେଣ୍ଡ ସେମିଷ୍ଟର ଯେଉଁ ଥିଲା ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟରୁ ଆସିଛି। ଓକେ, ଏଇଟା ଦେଇଛି ସବୁ ଥିଓରି ଦେଇଛି ସବୁ psychological theory, depth theory, stimulation theory, ଏସବୁ କେଉଁଥିରୁ ଆସିଛି ନା ଏଇଟା ଯେଉଁ ତୁମର ସେକେଣ୍ଡ ସେମିଷ୍ଟର ଥିଲା ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି। ଏଇଟା କନଷ୍ଟ୍ରକ୍ଟିଭିଜିମ୍ ଥିଓରି ଦେଇଛି, ସେ ଯେଉଁ ସେକେଣ୍ଡ ସେମିଷ୍ଟର ଯେଉଁ ଅଛି ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି। ଓକେ, TLM should ବି ଦେଇଛି, TLM ଦେଇଛି। ଏଇଟା ହେଉଛି ତୁମର ପେଡାଗୋଜି, ମାନେ ଏଇ ଯେଉଁ ସୋସିଆଲ ସାଇନ୍ସ ଆଉ ଇଂଲିଶ ପେଡାଗୋଜି ଯେଉଁ ନାହିଁ, ସେଥିରୁ ଏଇସବୁ ଜିନିଷ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଛି। ଯେଉଁ TLM ଅଛି, ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଏଇଟା ସେଇଥିରୁ ଆସିଛି। Quality of test measure, test ଯେଉଁ ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି, ୟୁଜାଲିଟି, ଏସବୁ କେଉଁଥିରୁ ଆସିଛି? ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟ ଯେଉଁ ଥାର୍ଡ଼ ସେମିଷ୍ଟର ରହିଛି। ଥର୍ନଡାଇକ୍ ତ ଜାଣିଛ, ଏଇଟା ଆଖି ବୁଜିକି, ଏଇଟା ହେଉଛି ଯେଉଁ ଆମର I think first or second semester, ମୁଁ ଠିକ୍ ଜାଣିପାରୁନି ବା ଏଇ ଯେଉଁ ଲ ଅଫ୍ ୟୁଜ୍ ଏଇ ଯେଉଁ ନାହିଁ ନା ମିସ୍ ୟୁଜ୍ ଏସବୁ ଅଛି, ଏଇଟା I think ହୁଏତ ଚାଇଲ୍ଡ ଡେଭଲପମେଣ୍ଟ ହେଇପାରେ କିମ୍ବା ଯେଉଁ ଆମର ଲର୍ଣ୍ଣିଂ ଆଣ୍ଡ ଟିଚିଂ, ହୁଏତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟାର 100% କହୁଥିବ। ମୁଁ ଆକ୍ଚୁଆଲି ଦୁଇଟା ଡାଉଟ୍ ହେଉଛି, ବଟ୍ ସେଇଥିରୁ ଆସିଛି। ଓକେ, ଦେନ୍ ଏ ଯେଉଁ NCERT, ଏଟା ବି ଆସିଛି ଫାର୍ଷ୍ଟ ସେମିଷ୍ଟରର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି। ଓକେ, ନେକ୍ସଟ ଆସିଲା ଯେ in which of the following test the word premises associate with କେଉଁଥିରେ ଆସିଛି? ଏଇଟା ମଲ୍ଟିପୁଲ୍ ଚଏସ୍ ଆସିଛି ନା? ଏଇଟା ହେଉଛି ତମର, ଏଇଟା ହେଉଛି ଯେଉଁ ଫାର୍ଷ୍ଟ ସେମିଷ୍ଟରର, ନା ନା ନା, ସରି ସରି, ଥାର୍ଡ଼ ସେମିଷ୍ଟର ଯେଉଁ ଅଛି, ଯେଉଁ ଇଂଲିଶ ପେଡାଗୋଜି ଅଛି, ଏଇଟା ସେଇଥିରୁ ଆସିଛି ଏଇଟା। ଓକେ, ସେସବୁ ମଲ୍ଟିପୁଲ୍ ଚଏସ୍ ଦେଇଛି, ମ୍ୟାଚିଂ ଫେଚିଂ ସବୁ ସେଥିରେ ବହୁତ ଜିନିଷ ଦେଇଛି। ଏଇସବୁ ଇଂଲିଶ ପେଡାଗୋଜିର ଏଇଟା ଆସିଛି। ଓକେ, ଇଂଲିଶ ପେଡାଗୋଜି ପ୍ଲସ୍ ଯେଉଁ ସୋସିଆଲ ସାଇନ୍ସ ପେଡାଗୋଜି ଅଛି, ସେଥିରୁ ମିଶିକି ଏଇଟା ଆସିଛି। Okay, which of the following characteristic of critical pedagogy? ଯେଉଁ ଲାଙ୍ଗୁଏଜ ଆଣ୍ଡ ପାୱାର, ଏଇଟା ଆସିଛି। ପେଡାଗୋଜି ଆସିବ ନା, ଏଇଟା ସେଇ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି ଫାର୍ଷ୍ଟ ସେମିଷ୍ଟରରୁ। ଖାଲି ଦେଖ ଯେ କେଉଁ କେଉଁଗୁଡ଼ା ଆସୁଛି। ଓକେ, ନେକ୍ସଟ କହିଲା ଯେ ଇୟର୍ଲି ଚାଇଲ୍ଡହୁଡ୍ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି। ଏଇଟା ସେ ଯେଉଁ ପାଭଲଭ ଦେଇଥିଲେ, ଏ ଯେଉଁ ଆମର ଏଇଟା ହେଉଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି। ତାପରେ child development, right, child development, learning and teaching, ସେ ଦୁଇଟାରୁ ଯେଟା ଗୋଟେ ଆସିଥିବ, ହୁଏତ ଚାଇଲ୍ଡ ଡେଭଲପମେଣ୍ଟ କିମ୍ବା ଲର୍ଣ୍ଣିଂ ଆଣ୍ଡ ଟିଚିଂ ଯେଉଁ ସେକେଣ୍ଡ ସେମିଷ୍ଟରର। ଓକେ, ନେକ୍ସଟ ହେଉଛି ଯେଉଁ ବି.ଏଫ୍. ସ୍କିନର ତ ଜାଣିଛ, ଯେଉଁ ଆମର ସେଇ ବି.ଏଫ୍. ସ୍କିନର ଆଉ ସେ ଯେଉଁ ଜିନ୍ ପିଆଜେ, ଏମାନେ ସବୁ ଅଛନ୍ତି first or second, means child development or learning and teaching, ଠିକ୍ ସେ ଏବେ ମାନେ ମନେ ପଡ଼ୁନି, ବାକି ଏ ଦୁଇଟାରୁ ଯେଟା ଗୋଟେ ଅଛି। ଏସବୁ ଜିନିଷ ଅଛି, ଦେଖ, ସେଇ ସବୁ ବୁକ୍ରୁ ଆସୁଛି। ଓକେ, ତାପରେ according to Johnson and Solomon, stammering in is mainly due to, stammering ଏଇଟା ହେଉଛି ସେ ଯେଉଁ ହେରିଡିଟି ଏକା ସବୁ ଅଛି, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଫାର୍ଷ୍ଟ ସେମିଷ୍ଟର ଅଛି, ସେଇଥିରୁ ଆସିଛି। ଦେନ୍ କହିଲା ଯେ measuring, which of the following is not a way of measuring a retention: method of recall, construction, relearning, recognition? ଏଟା ହେଉଛି ସେ ଆମର ଆସିଛି ଯେଉଁ ଆମର ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି ସେକେଣ୍ଡ ସେମିଷ୍ଟରରୁ। ତାପରେ ଏ ଯେଉଁ which of the following is a tool used for individual test of intelligence? ଏଟା ଆସିଛି ଆମର ଯେଉଁ ଥାର୍ଡ଼ ସେମିଷ୍ଟର ଯେଉଁ ଅଛି, ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି। ତାପରେ ଯେଉଁ field theory, focal theory, grand theory, psychoanalytic theory, ଏଟା ବି ଯେଉଁ ଆମର ଲର୍ଣ୍ଣିଂ ଆଣ୍ଡ ଟିଚିଂରେ ଅଛି, ସେଇଠୁରୁ ଆସିଛି। Okay, which of the following is not a true in the context of ଯେଉଁ ଦେଇଛି। ଆଚ୍ଛା, ଏଟା ହେଉଛି ତୁମର ଆସିଛି କେଉଁଥିରୁ? ଯେଉଁ ସୋସିଆଲ ସାଇନ୍ସ ଯେଉଁ ରହିଛି, ସୋସିଆଲ ସାଇନ୍ସ ଯେଉଁ ଆଉ ପ୍ଲସ୍ ଏଇ ଯେଉଁ ଇଂଲିଶ ପେଡାଗୋଜି ଆସିଛି ଯେଉଁ ଆମର ଥାର୍ଡ଼ ସେମିଷ୍ଟରରୁ, ସେଇଠୁ ଆସିଛି। ଓକେ, ପୁଣି କହିଲା ଯେ ପ୍ରୋଗ୍ରେସିଭ ଯେଉଁ ଦେଇଛି, ଯେଉଁ ସକ୍ରେଟ୍ସ, ପଲୋ ଆଉ ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଟାଗୋର, ଏଟା କହୁଛି ଫିଲୋସଫିକାଲ ଫାଉଣ୍ଡେସନ ଅଫ୍ ଏଜୁକେସନ୍। ସେଇଠି ବି ଗୋଟେ ଏମିତି ଜଷ୍ଟ ଗୋଟେ କ୍ୱେଶ୍ଚନ୍ ଆସେ, ବଟ୍ not every year ଆସେ। ଏଇ ଗୋଟେ ପକେଇଛି, ଏକ୍ସେପସନ୍ ଏମିତି ଆସେ। ତାପରେ କ'ଣ କହିଲା ଯେ ଏଟା କ'ଣ କହିଛି ଯେ which of the following types of learning ଜିନିଷ ସେଇ ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି। TLM ସେ ସୋସିଆଲ ସାଇନ୍ସରୁ ଆସିଛି ଆଉ ଇଂଲିଶ ପେଡାଗୋଜି ଯେଉଁ ଥାର୍ଡ଼ ସେମିଷ୍ଟର ଅଛି। ଆଉ ତାପରେ ରିଇନଫୋର୍ସମେଣ୍ଟ ଯେଉଁ ଆମର ଯେଉଁ ଇଂଲିଶ ପେଡାଗୋଜି ଅଛି, ଯେଉଁ ସରି, ଇଂଲିଶ କହୁଛି, ଲର୍ଣ୍ଣିଂ ଆଣ୍ଡ ଟିଚିଂ ଯେଉଁ ଅଛି, ବି.ଏଫ୍. ସ୍କିନର ସେଥିରେ ଅଛନ୍ତି, ସେଇଟାରୁ ଆସିଛି। ଦେନ୍ କହିଲା ଯେ ଏ ଯେଉଁ ରିସୋର୍ସ ରିପ୍ଲେସମେଣ୍ଟ ସୋର୍ସ ଯେଉଁ ସେ ଦେଇଛି ଯେ means to achieve an aim, okay, ଏଟା ଆସିଛି କେଉଁଥିରୁ? ଯେଉଁ ସୋସିଆଲ ସାଇନ୍ସରୁ ଆସିଛି। ଓକେ, ଅଡ଼ିଓ ଭିଜୁଆଲ ଆସିଛି, ଅଡ଼ିଓ ଭିଜୁଆଲ ଏଡ୍ସ ଏଟା କେଉଁଥିରେ ଅଛି? ଅଡ଼ିଓ ଭିଜୁଆଲ ଏଡ୍ସ ନା ଏଇଟା ହେଉଛି ଯେଉଁ ତୁମର ଅଡ଼ିଓ ଭିଜୁଆଲ ଏଡ୍ସଟା ଅଛି, ଏଇଟା ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଭିତରେ ଯିବ। ଏଇଟା ଆସି ସୋସିଆଲ ସାଇନ୍ସରେ ଅଛି, ଯେଉଁ ଥାର୍ଡ଼ ସେମିଷ୍ଟର ଅଛି, ସେଇଠୁ ଆସିଛି। ତାପରେ ପରସେଣ୍ଟେଜ ବେସ୍ଡ ଏଇଟା ହେଉଛି କେଉଁଥିରୁ ଆସିଛି? ଲର୍ଣ୍ଣିଂ ଆସେସମେଣ୍ଟରୁ ଆସିଛି। Formulating general principle based on knowledge of or example detail ଯେଉଁ, ହଁ, ଏଇଟା ଗୋଟେ ଆସିଛି, ଏକ୍ସେପସନାଲ ଗୋଟେ ଆସିଛି। ସେମିତି ଗୋଟେ ଗୋଟେ ଏକ୍ସେପସନାଲ ଏମିତି ଆସେ। ଓକେ, ଆଣ୍ଡ ଫାଇନାଲି ନେକ୍ସଟ ଆସିଲା ଯେ creative learning is based on ଯେଉଁ ଡିସ୍କଭର ପ୍ରିନ୍ସିପଲ୍ is, ଏଇଟା କମ୍ପ୍ଲିଟଲି ଆସିଛି ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂରୁ ଆସିଛି। ତାପରେ ପିଆଜେଟ୍ର ଯେଉଁ ଦେଇଛି ଚିଲଡ୍ରେନ୍ ଲର୍ଣ୍ଣିଂ ଆକ୍ୱିଜିସନ୍, ଏଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟରୁ ଆସିଛି first semester. Which of the following statement is not an advantage of rubrics ଆସିଛି। ଏଇଟା ଥାର୍ଡ଼ ସେମିଷ୍ଟର ତୁମର ଯେଉଁ ଦେଖିବ ଚାପ୍ଟର ଅଛି, ଯେଉଁ ଆମର ଲର୍ଣ୍ଣିଂ ଯେଉଁ ଆସେସମେଣ୍ଟର ଅଛି, ସେ ରୁବ୍ରିକ୍ସ ଏକା ପୋର୍ଟଫୋଲିଓ ଏକା ଅଛି। ଓକେ, କେଉଁଥିରେ ରୁବ୍ରିକ୍ସ ଆସେ କେଉଁ ଇୟର୍ରେ, କେଉଁଥିରେ ପୋର୍ଟଫୋଲିଓ ଆସେ। TLM ଆସିଛି, ସେ ଯେମିତି ମୁଁ କହିଲି ଯେଉଁ ସୋସିଆଲ ସାଇନ୍ସ ଅର୍ ଯେଉଁ ଇଂଲିଶ ପେଡାଗୋଜି ଯେଉଁ ଥାର୍ଡ଼ ସେମିଷ୍ଟର ଅଛି, ସେଇଟାରୁ ଆସିଛି। And finally, what was Alfred Binet's theory? Alfred Binet's theory ଏଇଟା ଯେଉଁ ଗିଫ୍ଟେଡ୍ ଚିଲଡ୍ରେନ୍ ଏକା ରହିଛି, ଫାର୍ଷ୍ଟ ସେମିଷ୍ଟର ଅଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ବଟ୍ ଏଇ ଯେଉଁ ଆଲଫ୍ରେଡ୍ ବାଇନେଟ୍ସ ଥିଓରି ନାହିଁ। ତ ଏଇଟା ଗୋଟେ ସେମିତିକା ଯେଉଁ ଦେଖିଲ, ଯେତିକି ଆମେ 50ଟା କ୍ୱେଶ୍ଚନ୍ ବର୍ତ୍ତମାନ 100 ଆମେ କଲେ, ୱାନ୍ରୁ ଯେଉଁ 50, ମାନେ ଟୋଟାଲ୍ 50 କ୍ୱେଶ୍ଚନ୍ କଲେ, ତ ସେ ଯେଉଁ ପେଡାଗୋଜିରେ, ତ ସେଥିରେ ଗୋଟେ କି ଦୁଇଟା ସେମିତି ଏକ୍ସେପସନାଲ୍ ଆସେ। ଓକେ, ସୋ ଏଇଟା ମୋର ଥିଲା ଗୋଟେ ବେଷ୍ଟ ମୋର ଷ୍ଟ୍ରାଟେଜି ଥିଲା ତୁମମାନଙ୍କ ପାଇଁ ଯେ ଜାଣିନେଲ ଯେ କେଉଁ କେଉଁ ଚାପ୍ଟରରୁ ଯେ ଇଂଲିଶରେ ଯେଉଁ ଆସୁଛି କମ୍ପଲସରି 20 ଆଉ ଅପସନାଲ୍ ଯେଉଁ 35, ସାଇନ୍ସ ପିଲାମାନଙ୍କର 20 ମାର୍କ ଆଉ ଆର୍ଟ୍ସ ପିଲାମାନଙ୍କର 35 ମାର୍କ, ଓଡ଼ିଆ ଇଂଲିଶ ହେଉଛି ସେମିତିକା। ତେଣୁ ଗୋଟେ ଓଭରଅଲ୍ ଯେଉଁ ଇଂଲିଶରେ ଯେଉଁ 35, ଓଡ଼ିଆରେ 35, କେତେ ହେଲା? 70 ପ୍ଲସ୍ ପେଡାଗୋଜି 50, କେତେ ହେଲା?
120 ମାର୍କର ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଇଦେଲି ଯେ କେଉଁ କେଉଁ ଚାପ୍ଟର ତୁମକୁ ପଢ଼ିବା ପାଇଁ ପଡ଼ିବ, ଓଡ଼ିଆରେ କେଉଁ ଚାପ୍ଟର, ଇଂଲିଶରେ କେଉଁ ଚାପ୍ଟର ଏବଂ ଯେଉଁ ପେଡ଼ାଗଜିରେ କେଉଁ ଚାପ୍ଟର। ମୁଁ ବର୍ତ୍ତମାନ ସବୁ ତୁମକୁ କହିଦେଲି। ସେତିକି ହିଁ ପଢ଼ିକି ଯିବ। ମୋ ମେଟେରିଆଲ୍ ସବୁ ରହିଛି, ମୁଁ ଅଲରେଡ଼ି କହିଛି। ଯେମିତି ତୁମେ ଯେଉଁ 300 ହେଉଛି ପେଡ଼ାଗଜି, ସେମିତି 300 ହେଉଛି ଓଡ଼ିଆ, ସରି, ଇଂଲିଶ, ଆଉ 200 ହେଉଛି କ'ଣ ନା ଓଡ଼ିଆ। ତେଣୁ ଆରାମସେ ସେଇ ନମ୍ବର ଯେଉଁ ଆସୁଛି ସ୍କ୍ରିନ୍ରେ କଣ୍ଟାକ୍ଟ କରିକି ଏବେ ହିଁ ପରଚେସ୍ କରିକି ସବୁ ଯେତିକି କହିଲି, ଯେଉଁ ସିଲାବସ୍ ସବୁ ପଢ଼ିବା ତ କିଛି ନେସେସିଟି ନାହିଁ। ଯେମିତି କ୍ୱେଶ୍ଚନ୍ ଆସୁଛି ଆମକୁ ସେମିତି ସେଇ ସବୁ ଚାପ୍ଟର ପଢ଼ିବାକୁ ପଡ଼ିବ। ସବୁ ଆଭେଲେବୁଲ୍ ଅଛି। ଏବେ PDF purchase କର ଆଉ ଅଳ୍ପ ଦିନ 15 ଡେଜ୍ ଭିତରେ ବେଷ୍ଟ ୱେରେ ପ୍ରିପେୟାର ହେଇକି ସେଇ ସବୁ ଜିନିଷ ପଢ଼ିକି ସ୍ମାର୍ଟ ଷ୍ଟଡି କରିବ, ମାନେ ସ୍ମାର୍ଟ ଷ୍ଟଡି କରିକି ଅଳ୍ପ ଦିନ ଭିତରେ ଆରାମସେ ଏକ୍ଜାମ୍ କ୍ରାକ୍ କର। Okay, best of luck.